ଦେଖନ୍ତୁ, ଇଏ ହେଉଛି ମୋଟି ଶାଗ। ଆଜି ଆମେ ବନେଇବା ମୋଟି ଶାଗ ରାଇତା ବା ଘୋରା। ମୋଟି ଶାଗ ମୋ ବୋଉ ବସିକି ବାଛୁଛି।
ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମୋଟି ଶାଗ ରାଇ ବା ମୋଟି ଶାଗ ଘୋରା। ତ ସେଥିପାଇଁ ଆଉ ମୁଁ ଏମିତି ଗୋଟେ ଛୋଟ ଡିଶ୍, ମାନେ ଡେକ୍ଚି ଟାଇପ୍ର ନେଇଯାଇଛି। ଆଉ ସେଇଥିରେ ତେଲ, ସୋରିଷ ତେଲ ପକାଇ ଦେଇଛି। ଆଉ ସେ ତେଲ ଗରମ ହେଲା ପରେ ମୁଁ ସୋରିଷ ଲଙ୍କାକୁ ଦେଇନେଲି। ସେ ଫୁଟିଗଲା ପରେ ମୁଁ ବାଟିକି ରଖିଥିବା ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣକୁ ସେଇ ବଟାକୁ ମୁଁ ସେଇଥିରେ ପକାଇ ନେଲି। ଆଉ ମୁଁ ସେଇଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେଲି ଆଉ ତାକୁ ଭଲସେ ମିଶାଇ ନେଉଛି। ଆଉ ତାକୁ ଭଲସେ ମିଶାଇ ନେଲା ପରେ ମୁଁ ଏଇଠି ଆଉ ତାକୁ ପାଣି ଦେଇଦେଉଛି। ଆଉ ମାନେ ସୋରିଷକୁ ମୁଁ ବେଶୀ କଷିନି, ଯେହେତୁ ଶାଗ ରାନ୍ଧିବି ତ ସେଥିପାଇଁ। ଆଉ ପାଣି ଦେଇଦେଲା ପରେ ପାଣି ଏବେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ପରିବାକୁ ପକାଇଦେଲି। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, ସାରୁ ଆଉ ଶିମ। ତାକୁ ପକାଇ ସାରିଲା ପରେ ମୁଁ ଲୁଣ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ନେଉଛି ଆଉ ତାକୁ ସିଝିବା ପାଇଁ ଛାଡ଼ି ନେଉଛି। ଆଉ ସେ ସିଝି, ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି। ଆଉ ପରିବା ଆମର ଏବେ ଅଧର ସିଝା ହେଇଗଲାଣି, ମାନେ ସିଝି ସିଝି ଆସିଲାଣି। ତ ମୁଁ ଏଠି ଟମାଟୋକୁ ପକାଇ ନେଇଛି। ଆଉ ଟମାଟୋ ପକାଇ ପୁଣି ଥରେ ମୁଁ ତାକୁ ଘୋଡ଼େଇ ନେଇଛି। ଆଉ ସେ ସିଝିବା ଭିତରେ ମୁଁ ଏପଟେ ଟିକେ ଭଜା ବସେଇ ନେଇଥିଲି, ଆଳୁ ବିନ୍ସ ଭଜା ଟିକେ ବସେଇ।
ମୁଁ ତ ଏପଟେ ମୋଟି ଶାଗ ରାଇ ବସେଇ ଦେଇଛି। ଆଉ ଏପଟେ ମୋଟି ଶାଗ ହେବା ଭିତରେ ମୁଁ ଆଳୁ, ବିନ୍ସ, ଶିମ ମଞ୍ଜି ତାକୁ ମୁଁ ଭଜା ଟିକେ ବସେଇ ଦେଇଛି। ଆଉ ଟିକେ ଆପଣମାନଙ୍କ ସହିତ କଥା ହେବି ବୋଲି ସାମ୍ନାକୁ ପଳେଇ ଆସିଲି। ଆଉ ଆପଣମାନଙ୍କର ରୋଷେଇ ସରିଲାଣି କି ନାହିଁ, କ'ଣ କରୁଛନ୍ତି, ଆଉ ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ରୋଷେଇ ଏବେ ସରିବ, ଭାତ ତ ହେଇଯାଇଥିଲା। ଆଉ ମୋଟି ଶାଗ ଖାଲି ରାନ୍ଧିଦେଇଛି ଆଉ ଭଜା କରିଦେଇଛି, ଆଜି ଆଉ କିଛି ବନେଇବିନି।
ଏବେ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ମାନେ ଥାଳି କାଢ଼ି ନେଇଛି। ଆଉ ଦେଖନ୍ତୁ, ଆମର ପରିବା ପୁରା ସିଝିଗଲାଣି। ଏଇ ଟାଇମ୍ରେ ମୁଁ କାଟିକି ରଖିଥିବା ମୋଟି ଶାଗକୁ ପକାଇ ଦେଉଛି। ମୋଟି ଶାଗ ଟିକେ ଚୁନ ଚୁନ କରିକି କାଟିଲେ ସେ ଭଲ ଲାଗେ। ଆଉ ମୁଁ ତାକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆଉ ତାକୁ ଏବେ ପରିବା ସାଥିରେ ମିଶାଉଛି। ଆଉ ସେ ଟିକେ ମିଶିଗଲା, ଆଉ ସେ ଟିକେ ଭଲସେ ମିଶିଯିବ ଆଉ ଶାଗ ବି ଟିକେ ସିଝିଯିବ। ସେଥିପାଇଁ ମୁଁ ତାକୁ ଆଉ ଥରେ ଟିକେ ଘୋଡ଼ିଦେବି 5 ମିନିଟ୍ ପାଇଁ। ଆଉ ଚାଲନ୍ତୁ, ଏବେ 5 ମିନିଟ୍ ପରେ ମୁଁ ଥାଳି ଆଡ଼େଇ ଦେଖାଉଛି। ଦେଖନ୍ତୁ, ଆମର ଶାଗ ପରିବା ସହିତ ମିଶିଯାଇଛି ଆଉ ଶାଗ ବି ସିଝିଗଲାଣି। ଏବେ ତାକୁ ଆମେ ଭଲସେ ମିଶାଇ ନେବା। ଆପଣମାନେ ଚାହିଁଲେ ଏମିତି ଗୋଟା ଗୋଟା ପରିବା ଖଣ୍ଡ ଖଣ୍ଡ ରହିବ ରାଇତା ଟାଇପ୍ର, ଆପଣମାନେ ଏମିତି ରଖିପାରିବେ। କିନ୍ତୁ ମୁଁ ତାକୁ ପୁରା ଏମିତି ଭଲସେ ଘୋରିକି ମିଶାଇ ନେବି, କାହିଁକିନା ଆମ ଘରେ ଏମିତି ଘୋରିକି ମିଶାଇ ନେଲେ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଭଲ ଲାଗେ। ପୁରା ପାଟିରେ ଆଉ କିଛି ଲାଗେନି। ଆଉ ତ ଏମିତି ମୁଁ ତାକୁ ପୁରା ଡାଲି ଯେଉଁଥିରେ ଘୋରନ୍ତି, ମୁଁ ତାକୁ ସବୁ ସେଇଥିରେ ଘୋରି ନେଇଛି। ଦେଖନ୍ତୁ, ଆମର ଏବେ ମୋଟି ଶାଗ ରାଇ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି।
ଏବେ ଦେଖନ୍ତୁ, ଆମର ମୋଟି ଶାଗ ରାଇ ବା ମୋଟି ଶାଗ ଘୋରା ପ୍ରସ୍ତୁତ ହେଇଗଲା।
ଆପଣମାନେ
ଆଉ ଆପଣମାନେ ଚାହିଁଲେ ପରିବାକୁ ଖଣ୍ଡ ଖଣ୍ଡ ରଖିପାରିବେ, ପୁରା ମିଶାଇବେନି। ଆଉ କିନ୍ତୁ ଆମ ଘରେ ତ ଏମିତି ପୁରା ଘୋରିକି ରାନ୍ଧି ଦିଅନ୍ତି, ପୁରା ମିଶିଯାଏ, ପାଟିରେ ଲାଗେନି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ତ ଏବେ ଆମର ରେଡ଼ି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ।